ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମାର୍ଚ୍ଚ 20 ତାରିଖରେ ଆମର ପଖାଳ ଦିବସ। ତ ମୋର କାଲି ଦେହ ଖରାପ, ସେଇଠୁ ମୁଁ ପଖାଳ ଦିବସ କାଲି ପାଳନ କରିପାରିଲିନି, କାହିଁକି ବର୍ଷା ହେଇଥିଲା, ଆପଣମାନଙ୍କୁ ଦେଖିଥିଲି ଭିଡ଼ିଓରେ। ତ ମୋର ତଣ୍ଟି ଫଣ୍ଟି ଦରଜ ହେଇଯାଇଥିଲା। ତ ମେଡ଼ିସିନ ଖାଇଲେ ମୁଁ ଆଜି ଭଲ ହେଲା। ତ ଆଜି ମୁଁ ଯେହେତୁ ପଖାଳ ଦିବସ ରୂପେ ପାଳନ କରୁଛି, ତ ଆଜି ମୋର ଖାଇବା ମାନେ ପଖାଳ କ'ଣ ସବୁ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖାଉଛି। ଭାତ, ପଖାଳ ଭାତ, ଏଠି ହେଇଛି ବଡ଼ି ଚୁଡ଼ା, ଏଠି ହେଇଛି ବାଇଗଣ ଭର୍ତ୍ତା, ଏଠି ହେଇଛି ସଜନା ଶାଗ ଭଜା, ଏଠି ହେଉଛି ଆମ୍ବୁଲ ରସୁଣ କଞ୍ଚା ଲଙ୍କା ଚକୁଡ଼ା, ଆଉ ଏଠି ହେଇଛି ଆଳୁ ଭର୍ତ୍ତା, ଆଉ ଏଠି ମିକ୍ସଚର୍। ଆଜି ହେଉଛି ପଖାଳ ଦିବସ ଆମେ ପାଳନ କରୁଛୁ, ସେଥିପାଇଁ ଆଜି ଆମେ ଖାଉଛୁ। ଆପଣମାନେ ଦେଖନ୍ତୁ, ପଖାଳ ମୋର ଭଲ ଲାଗିଥିଲା ଆପଣଙ୍କୁ ଲାଇକ୍ କରିଦେବେ ମୋ ଭିଡ଼ିଓକୁ। ଧାନ ଖାଇବା ଚାଲ।
ଚାଲ।
ତ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଖାଇବା ଆରମ୍ଭ କରିବା, ଭୋକ ବି ଲାଗିଲାଣି।